ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦୀଙ୍କର ଜନ୍ମଦିନ ଉପଲକ୍ଷେ ମା କନକଦୁର୍ଗା ମନ୍ଦିରରେ ଆଜି ତାଙ୍କର ଦୀର୍ଘାୟୁ ପାଇଁ ଏବଂ ତାଙ୍କର ଯେ ଭାରତବର୍ଷ ପାଇଁ ସେ ଉତ୍ସର୍ଗୀକୃତ ଯେଭଳିଆ କାମ କରୁଛନ୍ତି, ସେଥିପାଇଁ ମା କନକଦୁର୍ଗା ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲୁ। ସେ ତାଙ୍କର ଦୀର୍ଘାୟୁ ପାଇଁ ଆଶା କରିବା ଯେ ଭାରତର ପ୍ରତ୍ୟେକ ନାଗରିକ ସେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ବହୁତ ମନ୍ଦିରରେ ଠାକୁରଙ୍କୁ ଡାକୁଛନ୍ତି, ସିଏ ଦୀର୍ଘାୟୁ ହୁଅନ୍ତି ଏବଂ ଦେଶ ପାଇଁ ଏଇଭଳିଆ କାମ କରନ୍ତୁ, ଏତିକି କାମନା କରୁଥିଲୁ। ଆମେ ଆଜି ତାଙ୍କର 75 ବର୍ଷ ଉପଲକ୍ଷେ 75ଟି ଦୀପ ଜଳାଇ ତାଙ୍କର ଦୀର୍ଘାୟୁ କାମନା କଲୁ।
ନମସ୍କାର, ମୁଁ କନକଦୁର୍ଗା ମା କନକଦୁର୍ଗା ମଣ୍ଡଳ ସଭାପତି। ଆଜି ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଅବସରରେ ଆମେ ମା କନକଦୁର୍ଗା ମନ୍ଦିରରେ ତାଙ୍କର ଦୀର୍ଘାୟୁ କାମନା କରି 75, ଯେହେତୁ 75ତମ ଜନ୍ମଦିନ, ସେହି ଅନୁସାରେ ଆମେ 75ଟି ଦୀପ ପ୍ରଜ୍ୱଳନ କରୁ ଏବଂ ମା କନକଦୁର୍ଗା ମଣ୍ଡଳରେ ଆସୁଥିବା 7ଟି ପଞ୍ଚାୟତର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସହଯୋଗରେ ଏ କାର୍ଯ୍ୟକ୍ରମଟି ଆମେ କରିଛୁ। ଏବଂ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମା ଏକ ପେଡ଼ ମା କେ ନାମ, ଏ କାର୍ଯ୍ୟକ୍ରମ ବି ଆମେ ସମସ୍ତ ପଞ୍ଚାୟତରେ କରିବୁ, ସଫଳତାର ସହିତ କରିବୁ ଏବଂ ରକ୍ତଦାନ ଶିବିର ମଧ୍ୟ କରିବୁ। ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଅକ୍ଟୋବର 2 ପର୍ଯ୍ୟନ୍ତ।